ମହାପ୍ରଭୁ ଶିରୁଳି ମହାବୀର ଏଠି କେମିତି ଆବିର୍ଭାବ ହେଇଥିଲେ ଆଉ ଆମର ତ ଜଗନ୍ନାଥ ବିଷୟରେ ସବୁ କିମ୍ବଦନ୍ତୀଟା, ତାରି ବିଷୟରେ ଟିକେ ଆପଣ କୁହନ୍ତୁ।
ମନୋଜବ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଏ ହନୁମାନଜୀ ରାମ ରାବଣ ଯୁଦ୍ଧ ପରେ ଯେତେବେଳେ ତ୍ରେତୟା ଯୁଗ ଦ୍ୱାପର ସରିଲା, ତ୍ରେତୟା ସରିଲା, କଳିରେ ଯେ ପ୍ରଭୁ ଜଗନ୍ନାଥ ବୌଦ୍ଧ ଅବତାରରେ ଜଗନ୍ନାଥ ଭାବରେ ଆବିର୍ଭାବ ହେଲେ, ଏ ପ୍ରଭୁ ହନୁମାନଜୀ ମା ଲକ୍ଷ୍ମୀଙ୍କ ଦ୍ୱାରପାଳ ହେଇକି ରହିଲେ ଜଗନ୍ନାଥ ମନ୍ଦିରରେ। ମା ଜୟ ମା ଲକ୍ଷ୍ମୀଙ୍କ ଦ୍ୱାରପାଳ ରହିବା ସତ୍ତ୍ୱେ ମା ଲକ୍ଷ୍ମୀଙ୍କ ପାଇଁ ଯେଉଁ ପ୍ରସାଦ ସେଠିକି ଆସେ, ସେ ପ୍ରସାଦକୁ ତାଙ୍କଠୁ ଖାଇବା ସହିତ ଏତେ ଜୋରରେ ଘୁଙ୍ଗୁଡ଼ି ମାରନ୍ତି, ଯେଉଁଫଳରେ କି ମା ଲକ୍ଷ୍ମୀ ବହୁତ ବିରକ୍ତ ପ୍ରକାଶ କଲେ। ସେ ପ୍ରଭୁ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ, ଏ ହନୁମାନ ଯେଉଁ ମୋ ପାଖରେ ରହିକିରି ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛନ୍ତି, ମୋତେ ବହୁତ କଷ୍ଟ ଲାଗୁଛି, ଆପଣ ମୋ ଠାରୁ ଟିକେ ଆଙ୍କୁ ଦୂରକୁ ନେଇଯାଆନ୍ତୁ। ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଡାକିଲେ, କହିଲେ, ପ୍ରଭୁ ହନୁମାନ, ତୁମେ ମାଆଙ୍କ ପାଖରେ ରହିକି ବହୁତ ତାଙ୍କର କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛ। ତୁମେ ତୁମ ମା ଅଞ୍ଜନା ଖିନଖିନାରେ ତପସ୍ୟାରତ ଅଛନ୍ତି, ତୁମେ ଯାଅ ତାଙ୍କ ପାଖକୁ ରହ। ପ୍ରଭୁ ଜଗନ୍ନାଥଙ୍କ କଥା ଶୁଣି ହନୁମାନଜୀ ପଚାରିଲେ, ପ୍ରଭୁ, ମୁଁ କାହିଁକି ମାଆଙ୍କ ପାଖକୁ ଯିବି? ମୁଁ ତୁମ ପାଖରୁ ଯଦି ଅନ୍ତର ହେଇଯିବି, ମୁଁ ତ ବଞ୍ଚିପାରିବିନି, ତେଣୁ ମୁଁ ଆପଣଙ୍କ ପାଖକୁ ଛାଡ଼ିକି ଯାଇପାରିବିନି। ଜଗନ୍ନାଥ ମହାପ୍ରଭୁ କହିଲେ, ହନୁମାନ, ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଥିଲା, ମା ଅଞ୍ଜନାଙ୍କ ସହିତ ମୋର ଯେତେବେଳେ ଖିନଖିନାରେ ଦେଖା ହେଇଥିଲା, ମା ଅଞ୍ଜନା ମୋତେ କହିଲେ, ପ୍ରଭୁ, ମୋ ପୁଅ ତୁମ ସହିତ ସବୁବେଳେ ସମ୍ପର୍କରେ ରହିଲା, ତେଣୁ ମୁଁ ତ ମୋର ପୁଅର ସାନ୍ନିଧ୍ୟ କିଛି ଲାଭ ପାଇଲିନି। ଆପଣ ମୋତେ ମୋ ପୁଅକୁ ମୋତେ ହସ୍ତାନ୍ତର କରନ୍ତୁ। ପ୍ରଭୁ ଜଗନ୍ନାଥ କହିଲେ, ତୁମେ ଏଇ ଯୁଗରେ ପାଇବନି, କଳି ଯୁଗରେ ତୁମ ପୁଅ ତୁମ ପାଖକୁ ଫେରିବ। ତେଣୁ ତୁମ ମାଆଙ୍କୁ ମୁଁ କହିଥିଲି କଳି ଯୁଗରେ ତୁମ ପାଖରେ ରହିବା ପାଇଁ। ସେଇ ପ୍ରଥା ଅନୁସାରେ ତୁମେ ଯାଅ, ତୁମେ ମାଆଙ୍କ ପାଖରେ ରହିବ ଖିନଖିନାରେ। ଏଇ ଯେଉଁ ଜାଗା, ଏଇ ଯେଉଁ ଶିରୁଳି ମହାବୀର ବୋଲି ଆପଣ ଆଜି ପ୍ରସିଦ୍ଧ ରହିଛି, ଏହାର ପୂର୍ବ ନାମ ଥିଲା ଖିନଖିନା। ଏଠି ଗ୍ରାମବସ୍ତି କିଛି ନଥିଲା। ଏଠି କେବଳ ପାଞ୍ଚଟି ଛଅଟି ଘର ଆମେ ରହିଥିଲୁ, ସେବାୟତ ଘର। ଏଇ ଯେଉଁ ମୁଁ ଏଇ ଯେଉଁ ଜାଗାରେ ବସିଛି, ଏଇ ହେଉଛନ୍ତି ଆମର ପୀଠ ଠାକୁର ପ୍ରଭୁ ବଟେଶ୍ୱର ମହାଦେବ। ଏଇ ବଟେଶ୍ୱର ମହାଦେବ ଆମେ ପୂଜା ଅର୍ଚ୍ଚନା କରୁଥିଲୁ। ଏଇ ପ୍ରଭୁ ହନୁମାନଜୀ ଯେତେବେଳେ ଆସିକି ଏଠି ଆବିର୍ଭାବ ହେଲେ, ଏ ପ୍ରଭୁ ହନୁମାନଜୀ ଯେତେବେଳେ ଏଠି ଆସିକି ଆବିର୍ଭାବ ହେଇଗଲେ, ଆମର ଯେ ପୂଜକମାନେ ଏଠିକି ଆସିଲେ ପୂଜା କରିବା ପାଇଁ, ଇଏ ହନୁମାନଙ୍କୁ ଦେଖିଲେ ଏତେ ବିରାଟ ବଡ଼ କାୟା ମୂର୍ତ୍ତି ଛିଡ଼ା ହେଇଛନ୍ତି, ସେ ଭୟରେ ଏଇ ଜାଗା ଛାଡ଼ିକି ପଳେଇଲେ। ଏଇ ଛାଡ଼ିକି ଯିବା ପରେ ପ୍ରଭୁ ହନୁମାନଜୀ ସ୍ୱପ୍ନାଦେଶ ହେଲେ ଯେ ମୁଁ ଥିଲି ଜଗନ୍ନାଥଙ୍କ ମନ୍ଦିରରେ, ମା ଲକ୍ଷ୍ମୀଙ୍କର ଦ୍ୱାରପାଳ ଥିଲି, ମୁଁ ଯାହା ପୂର୍ବରୁ କହି ଆସିଲି, ତେଣୁକରି ମୁଁ ଏଠି ଆବିର୍ଭାବ ହୋଇଛି, ମୋତେ ତୁମେ ଷୋଡ଼ଶ ଉପଚାରରେ ମୁଁ ପୂଜା ଅର୍ଚ୍ଚନା ପାଇବି। ମାଙ୍କ ପ୍ରଭୁଙ୍କ କଥା ଶୁଣି ଆମର ସେବାୟତ ମାନେ କହିଲେ, ଆପଣଙ୍କୁ ଷୋଡ଼ଶ ଉପଚାର କଲାବେଳେ ଆମ ପାଖରେ ସମ୍ବଳର ଅଭାବ। ତେଣୁକରି ହନୁମାନଜୀ କହିଲେ ଏକ ଏହାର ସବୁ ପୂଜା ଅର୍ଚ୍ଚନାର ବ୍ୟବସ୍ଥା ଗଜପତି ମହାରାଜ ପୁରୀ କରିଦେବେ। ସେଇ କଥା ପ୍ରଥା ଅନୁସାରେ ଏଠି ଆମେ ଯେଉଁ ସେବକ ଘର ବହୁତ କମ୍ ଥିଲୁ, ଚାରି ପାଞ୍ଚ ଯୋଡ଼ିଏ ଘର ଥିଲୁ। ସେଇ ଯୋଡ଼ିଏ ଘର ସେବାୟତ ଆମେ ଏଇ ସେବା ଠାକୁରଙ୍କ ସେବା କରିବା ସମୟରେ ଆମେ ତାଙ୍କ ସମ୍ପୂର୍ଣ୍ଣ ସେବା କରିବାକୁ ସକ୍ଷମ ହେଲୁନି। ଗଜପତି ମହାରାଜଙ୍କୁ ଜଣେଇଲୁ। ଗଜପତି ମହାରାଜ ତାଙ୍କର ସବୁ ଏଠାରେ ପୂଜା ଅର୍ଚ୍ଚନା ଯେତେକ ସାମଗ୍ରୀ ସବୁ ଏଠି ପଠାନ୍ତି, ଆମେ ସେଇ ଅନୁସାରେ ପୂଜା ଅର୍ଚ୍ଚନା କରୁ। ଯେତେବେଳେ ଆମେ ସେବକ ସଂସ୍ଥା କମ୍ ରହିଲୁ, ଆମେ ସେ ଜଗନ୍ନାଥ ଗଜପତି ମହାରାଜା ଏଠି ପୁନର୍ବାର ଆହୁରି କିଛି ଆଣିକି ସେବାୟତ କଲେ। ସେଇ ଅନୁସାରେ ଏଠି ଆମର ସେବାୟତ ସଂଖ୍ୟା ବଢ଼ିଲେ, ଆମେ ସେବାୟତ ଏଠି ଠାକୁରଙ୍କ ସେବା ଅର୍ଚ୍ଚନା କଲୁ। ଷୋଡ଼ଶ ଉପଚାର ପୂଜା କରିବା ପାଇଁ ଆମର ଯେଉଁ ସାମଗ୍ରୀ ଥିଲା, ଆମ ସାମଗ୍ରୀ ଅଭାବ ହେଇଗଲା। ତେଣୁ ଷୋଡ଼ଶ ଉପଚାର ଆମେ ପୂଜା ଅର୍ଚ୍ଚନା ନ କରି ପଞ୍ଚ ଉପଚାର ପୂଜା ଅର୍ଚ୍ଚନା କଲୁ। ପ୍ରଭୁ ହନୁମାନଜୀ ଏଠି ବହୁତ ସମୟ ରହିଛନ୍ତି, ଖୋଲା ଅବସ୍ଥାରେ ରହିଛନ୍ତି, ମନ୍ଦିର ନଥିଲା। ଗଜପତି ମହାରାଜ ଯେତେବେଳେ ଏଠି ମନ୍ଦିର କରିବା ପାଇଁ ତାଙ୍କର ପ୍ରସ୍ତାବ ଆସିଲା, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ପିରିୟଡ଼ରେ ପ୍ରଭୁ ହନୁମାନଜୀ ତାଙ୍କର ଲାଙ୍ଗୁଡ଼କୁ ବିସ୍ତାର କଲେ। ଆପଣଙ୍କର ଯେଉଁ ଖୋର୍ଦ୍ଧା ପାଖରେ ବରୁଣେଇ ପାହାଡ଼ ଅଛି, ସେ ବରୁଣେଇ ପାହାଡ଼କୁ ଆଣିକି ଏଠି ମନ୍ଦିର କରିବା ପାଇଁ ପ୍ରଭୁଙ୍କର ଲାଞ୍ଜ ଯେତେବେଳେ ଏଠି ବିସ୍ତାରିତ ହେଲା, ଏଠୁ କିଛି ବାଟ ଯାଇଛନ୍ତି, 6 କିଲୋମିଟର ଦୂରରେ ଆମର ଭାଗବତରେ ଯେ ସମ୍ପୂର୍ଣ୍ଣ କରିଥିଲେ ମନେଇ ସାହୁ ଜଗନ୍ନାଥ ଦାସ ଭାଗବତକୁ ସଂସ୍କୃତ ଭାଷା ଭାଗବତ ଓଡ଼ିଆ କରାଇଲେ। କିନ୍ତୁ ଶେଷ ପଦ ଯେତେବେଳେ ସମ୍ପୂର୍ଣ୍ଣ କରିନପାରିଲେ, ପ୍ରଭୁ ଜଗନ୍ନାଥଙ୍କୁ କହିଲେ। ପ୍ରଭୁ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋର ଜଣେ ଭକ୍ତ ଅଛନ୍ତି ମନେଇ ସାହୁ, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଏ ପଦ ପୂରଣ କରିବେ। ସେ ଜଗନ୍ନାଥ ଦାସ ଆସିଲେ ମନେଇ ସାହୁଙ୍କ ପାଖକୁ। ସେଇ ଗାଁ ପାଖରେ ପ୍ରଭୁ ହନୁମାନଙ୍କର ଲାଞ୍ଜ ବାହାରିକି ଅଛି। ଯେତେବେଳେ ବାହାରିକି ରହିଲା, ସେଠି ଜଣେ ଚଷା ଚାଷ କରୁଥିଲେ, ତାଙ୍କ ଲଙ୍ଗଳ ଲୁହା ବାଜିଲା ସେ ଲାଙ୍ଗଳ ଉପରେ। ଲାଙ୍ଗଳ ଉପରେ ବାଜିଲା, ସେଠୁ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ପରେ ସେ ଚଷା ଦେଖିଲା ଯେ ରକ୍ତ ଗୁଡ଼ାକ ବାହାରୁଛି। ସେ ଭୟଭୀତ ହେଇ ଯାଇକି ଗ୍ରାମବାସୀଙ୍କୁ କହିଲା। ଗ୍ରାମବାସୀମାନେ ଆସିକି ତାକୁ ଦେଖିଲେ, ସେଠି ରକ୍ତ ଗୁଡ଼ା ଅଧିକ ଅତ୍ୟଧିକ ବାହାରିଲାଣି। ସେଠୁ ସେ ନାମ ସଂକୀର୍ତ୍ତନ କରିଲେ। ପ୍ରଭୁ ହନୁମାନଜୀ ଆମକୁ ସ୍ୱପ୍ନାଦେଶରେ କହିଲେ, ମୋ ଲାଞ୍ଜଟାକୁ ମୁଁ ବିସ୍ତାର କରୁଥିଲି ବରୁଣେଇ ପାହାଡ଼, ସେଠି ବିଘ୍ନ ହେଇଛନ୍ତି। କଳିଯୁଗରେ ଭକ୍ତମାନେ କେବଳ ସେଠି ଦର୍ଶନ କରିପାରିବେ, ସେଠି ପୂଜା ଅର୍ଚ୍ଚନା କିଛି ହେବ ନାହିଁ। ସେଠି ପୂଜା ଅର୍ଚ୍ଚନା କିଛି ନାହିଁ, କେବଳ ଆପଣମାନେ ଭଲ ଦର୍ଶନ କରିପାରିବେ। ଏ ପ୍ରଭୁ ଏଠି ଆବିର୍ଭାବ ହେଲେଣି 720 ଖ୍ରୀଷ୍ଟାବ୍ଦରୁ। 1135 ଖ୍ରୀଷ୍ଟାବ୍ଦରେ ଏଠି ମନ୍ଦିର କରାଯାଇଛି। ଏ ହନୁମାନଙ୍କର 5 ଧୂପ 3 ଅବକାଶ, 3 ଧୂପ 5 ଅବକାଶ। ଜଗନ୍ନାଥଙ୍କର ଯାହା ନୀତି ନିୟମ ଅଛି, ଏଠି ସେଇ ନୀତି ନିୟମ ଚାଲିବ। ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଯେତେବେଳେ ହନୁମାନଜୀ ଆସିଲେ, ସେ ତାଙ୍କୁ କହିଲେ, ମୁଁ ଆପଣଙ୍କ ପ୍ରସାଦ ଆଉ ଦର୍ଶନରୁ ବଞ୍ଚିତ ହେବି କେବେ ହେଲେ ତ ମୁଁ ରହିବିନି, ତେଣୁକରି ମୋତେ ଆପଣ ଦର୍ଶନ ଆଉ ପ୍ରସାଦ ପ୍ରତ୍ୟହ ଦରକାର। ହନୁମାନ ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ କହିଲେ, ପ୍ରତ୍ୟହ ମୋର ଦର୍ଶନ ଆଉ ପ୍ରସାଦ ତୁମେ ସୁଲଭରେ ପାଇବ। ସେଇ ଦିନଠାରୁ ପ୍ରଭୁ ହନୁମାନଜୀ ତାଙ୍କର ପ୍ରତ୍ୟହ ଏଠିକି ଆସିବ, ମହାପ୍ରସାଦ ଫୁଲ ଏଠି ଆସିବ। ସକାଳୁ ଠାକୁର ସ୍ନାନ ସବୁ ସରିଲା ପରେ ମହାପ୍ରସାଦ ସମର୍ପଣ ହେବ। ମହାପ୍ରସାଦ ସମର୍ପଣ ହେଲା ପରେ ଆପଣମାନଙ୍କର ଦର୍ଶନ ହେବ। ପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି। ପ୍ରଭୁ ସିନା କହିଦେଲେ ଜଗନ୍ନାଥ ମୋ ଦର୍ଶନ ପାଇବୁ, କିନ୍ତୁ ଏଇ ଦର୍ଶନ ପାଇଲେନି। ଏଠି ଆବିର୍ଭାବ ହେଲା ପରେ ତାଙ୍କର ମୁଖାରବିନ୍ଦ ରହିଗଲା, ସେ ସମ୍ପୂର୍ଣ୍ଣ ଶରୀର ରହିଗଲା ଦକ୍ଷିଣ ଦିଗରେ, ଜଗନ୍ନାଥ ମହାପ୍ରଭୁ ରହିଗଲେ ପୂର୍ବ ଦିଗରେ। ତେଣୁ ସେ ପ୍ରଥମ ଅତ୍ୟଧିକ ବଢ଼ି ଚାଲିଲେ। ବଢ଼ିଲା ପରେ ମା ରଞ୍ଜନା ବିରକ୍ତ ପ୍ରକାଶ କଲେ, ତୁମେ ଏତେ ଜୋରେ ଯଦି ବଢ଼ିବ ତାହେଲେ ସେବକମାନେ କେମିତି ସେବା କରିବେ? ସେ ତାଙ୍କୁ ବିରକ୍ତ ହେଇକି ତାଙ୍କୁ ଗୋଟେ ଥାପଡ଼ା ମାରିଛନ୍ତି। ଥାପଡ଼ା ମାରିଲା ପରେ ମୁଖାରବିନ୍ଦ ତାଙ୍କର ବଙ୍କା ହେଇଯାଇଛି। ଆପଣ ଦେଖନ୍ତୁ ଯାଇକିରି, ସେଠି ଠାକୁରଙ୍କ ମୁଖାରବିନ୍ଦ ବାମ ପଟକୁ ଢଳି ଯାଇଛି। ଗୋଟିଏ ବାମ ନେତ୍ର ଜଗନ୍ନାଥଙ୍କ ନୀଳଚକ୍ର ଦର୍ଶନ କରୁଛନ୍ତି, ଦକ୍ଷିଣ ନେତ୍ର ଶ୍ରୀଲଙ୍କା ଉପରେ ଅଛି। ଶ୍ରୀଲଙ୍କା ଉପରେ ରହିବାର କାରଣ ହେଲା, ଯେତେବେଳେ ଗଜପତି ଯେତେବେଳେ ରାମ ରାବଣ ଯୁଦ୍ଧ ସରିଗଲା, ରାବଣ ବଧ ହେଇଗଲା, ରାବଣ ବଧ ହେଇଗଲା, ବିଭୀଷଣ ଯେତେବେଳେ ରଜା ହେଲେ ସେଠି ପ୍ରଭୁ ରଘୁନାଥ ହନୁମାନଙ୍କୁ କହିଲେ, ତୁମେ ବିଭୀଷଣକୁ ପ୍ରତ୍ୟହ ସୁରକ୍ଷା ଦଉଥିବ। ଆଜ୍ଞା, ପ୍ରତ୍ୟହ ସେଠି ତୁମେ ବିଭୀଷଣକୁ ସୁରକ୍ଷା ଦଉଥିବ। ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର ଶ୍ରୀଲଙ୍କା ଉପରେ ଅଛି, ସେଠି ପ୍ରଭୁ ହନୁମାନଜୀ ବିଭୀଷଣକୁ ସୁରକ୍ଷା ଦଉଛନ୍ତି। ଆଙ୍କର ହେଉଛି 3 ଧୂପ ଏ 5 ଅବକାଶ। ସକାଳ ଠାକୁରଙ୍କର ପ୍ରହଡ଼ ନୀତି ପ୍ରତ୍ୟହ ନୀତି ହେଲା। ଭୋର 4ଟାରେ ଦ୍ୱାରଫିଟା, ମନ୍ଦିର ଶୁଦ୍ଧ, ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ମାର୍ଜଣା, ସ୍ନାନ, ବସ୍ତ୍ର ପରିଧାନ, ବେଶ, ଚନ୍ଦନ ସିନ୍ଦୁର ଲାଗି, ମହାପ୍ରସାଦ ସମର୍ପଣ, ତାପରେ ଆପଣମାନଙ୍କର ଦର୍ଶନ। ତାପରେ ଆସିବ ଆପଣଙ୍କର ବଲ୍ଲଭ ଧୂପ, ସକାଳ ଧୂପ, ଦ୍ୱିପହର ଧୂପ, ପହୁଡ଼। ସନ୍ଧ୍ୟା 3ଟା 3:30 ବେଳକୁ ପୁଣି ମନ୍ଦିର ଖୋଲାଯିବ। ଖୋଲା ହେଲେ ଆପଣମାନେ ଦର୍ଶନ କରିବେ। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତୀ ହେବ। ତାପରେ ପୁଣି ଆଉ ଥରେ ଠାକୁର ମଇଲମ ହେବେ। ମଇଲମ ସରିବ, ସ୍ନାନ କରିବେ। ସ୍ନାନ ସରିଲା ପରେ ସନ୍ଧୂପ କରାଯିବ। ଠାକୁରଙ୍କର ଶେଷ ନୀତି ସନ୍ଧୂପ କରାଯିବ। ସନ୍ଧୂପରେ ବଡ଼ସିଂହାର ହେବ। ବଡ଼ସିଂହାର ପରେ ଆପଣ ଠାକୁରଙ୍କୁ ପହୁଡ଼ ଯିବେ। ଏଇଟା ଠାକୁରଙ୍କର ନୀତି। ଠାକୁରଙ୍କ ନୀତି କିମ୍ବଦନ୍ତୀ ବହୁତ ଲମ୍ବା କିମ୍ବଦନ୍ତୀ, ସାଧାରଣ ବସିକି ଏମିତି କହିହେବନି। ଆପଣମାନେ ଚାହିଁଲେ ଆଉ ବହୁତ ତାର କିମ୍ବଦନ୍ତୀ ଜାଣିବେ, ତାର ନୀତି ନିୟମ ବହୁତ ଅଛି। ଆପଣ ସଠିକ ଭାବରେ ଏତିକି ଟିକେ ସର୍ଟ ସର୍ଟରେ କହିଦେଲେ ଆପଣ ବୁଝିକି ତାକୁ।
ଧନ୍ୟବାଦ।
ଆଜ୍ଞା।